ମୁଁ କହିଥିଲି ନା, ଆନି ଆମର ସଙ୍ଗୀତ ପ୍ରିୟ ପିଲାଟିଏ। ହେଇ ଦେଖୁନାହାନ୍ତି କେମିତି ହାରମୋନିୟମ ବଜାଉଛି। ତ ସକାଳୁ ଉଠିକି ମୁଁ ଆନିକୁ ନେଇକି ଟିକେ ବାଲକୋନିରେ ବୁଲାବୁଲି କରିସାରିଲା ପରେ କିଚେନକୁ ଯାଇକି ଦେଖେ ତ ମା ଆଳୁ ଆଉ ମଟର ସିଝେଇକି ରଖିଛନ୍ତି। ମୁଁ ପିଆଜ କାଟିକି ଅଳ୍ପ ଟିକେ ମସଲା କଷିକି ମଟର ଆଳୁ ତରକାରୀଟା ବନେଇଦେଲି ଚକୁଳି ସହ ଖାଇବା ପାଇଁ। କିନ୍ତୁ ଚକୁଳି ବନେଇବାକୁ ଗଲା ବେଳକୁ କେହି ବି ଖାଇବାକୁ ଆସୁନାହାନ୍ତି। ଆଉ ତଳ ଘରୁ କ'ଣ ଟିକେ ଗୀତ ଫିତ ଶୁଭୁଛି। ଆଉ ମୁଁ ତଳକୁ ଯାଇକି ଦେଖିଲା ବେଳକୁ ଏଠି ତ ଲାଇଭ୍ ଶୋ ଚାଲିଛି ଆଉ ଆନି ବି ଏଥିରେ ପୁରା ସାମିଲ ଅଛି। ମୁଁ ବି ସେଠି ଟିକେ ରହିଗଲି।
ନାଟ ଦେଖିବ ହଟିଆ ଠାକୁର।
ପୁଣି ଉପରକୁ ଆସିକି ମୁଁ ବହୁତ ଗୁଡ଼ିଏ ଚକୁଳି ବନେଇଦେଲି ସମସ୍ତଙ୍କ ପାଇଁ। ତାପରେ ମୁଁ ଯାଇକି ଗାଧେଇକି ଆସିଲି ଆଉ ଚକୁଳି ମଟର ତରକାରୀ ମୁଁ ବି ଖାଇଲି। ଆଉ ଆନି ସବୁ ଜିନିଷ ଟାଣୁଥିଲା ଖାଇବା ପାଇଁ, ତେଣୁ ତାକୁ ଏଇ ଟିଥରଟା ଧରେଇଦେଲି, ଯୋଉଟା ତା ପାଇଁ ଅର୍ଡର ହେଇଥିଲା। ଏଇଗୁଡ଼ାକ ନିମ୍ବ କାଠରେ ବନିଛି ଆଉ ଏଥିରେ ବହୁତ ସେପ୍ର ଟିଥର ଅଛି। କିନ୍ତୁ ତା ପାଇଁ ଯେତେ ଯାହା କଲେ କ'ଣ ହବ, ତାକୁ ତ ତାଟିଆ ପସନ୍ଦ। ବହୁତ ଦୁଷ୍ଟ ହଉଥିଲା, ତେଣୁ ତାକୁ ମା ନେଇକି ଗାଧେଇ ଦେଲେ। ଆଉ ମୁଁ ବସିଗଲି ମୋର ଏଇ ନୂଆ ମୋବାଇଲଟା ଅନବକ୍ସିଂ କରିବା ପାଇଁ। କହିଲେ ଦେଖି, ଏଇଟା କି ମୋବାଇଲ? ହଁ, ଏବେ ତ ଜାଣିସାରିଥିବେ ଏଇଟା କି ମୋବାଇଲ। ନେକ୍ସଟ ଭିଡ଼ିଓ ସବୁ ଏଇ ନୂଆ ମୋବାଇଲରେ ସୁଟ୍ ହବ। ଆଉ ଏବେ ମୁଁ ଚାଲିଲି ଆନିକୁ ବୁଲେଇବା ପାଇଁ।